ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଅବକାରୀ ଟିମ୍ ଉପରେ ଆକ୍ରମଣ ଅଭିଯୋଗ। 49 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଚଢ଼େଇଭୋଳ ଅଞ୍ଚଳର ଏକ ଢାବାରେ ବେଆଇନ ବିଦେଶୀ ମଦ ବିକ୍ରି ହେଉଥିବାର ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଗତକାଲି ରାତି ପ୍ରାୟ 3ଟା ସମୟରେ ଅବକାରୀ ଥାନା ଅଧିକାରୀ ସବ୍ ଇନ୍ସପେକ୍ଟର ରଶ୍ମିରଞ୍ଜନ ନାୟକଙ୍କ ନେତୃତ୍ୱରେ ଟିମ୍ ଚଢ଼ାଉ କରି ବହୁ ପରିମାଣର ବିଦେଶୀ ଅପମିଶ୍ରିତ ମଦ ଜବତ କରିଥିଲା। ଅଭିଯୋଗ ଅନୁସାରେ ଏହି ସମୟରେ ଢାବା ମାଲିକ ରଇବୁ ବେହେରା, ତାଙ୍କ ପୁଅ ନିକୁଞ୍ଜ ବେହେରା ଏବଂ ଦୁଇ କର୍ମଚାରୀ ଭୈରବ ନାୟକ ଓ ବାବୁଲା ନାୟକ ଅବକାରୀ ଟିମ୍କୁ ଆକ୍ରମଣ କରିଥିଲେ। ପ୍ରାଣ ଭୟରେ ଅବକାରୀ କର୍ମଚାରୀମାନେ ସେଠାରୁ ଫେରି କରଞ୍ଜିଆ ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି 4 ଜଣଙ୍କୁ ଗିରଫ କରିଛି। କରଞ୍ଜିଆ ଥାନାରେ କେସ୍ ନମ୍ବର 318/26 ରୁଜୁ କରାଯାଇ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉ ସମୟରେ 2ଟି ସ୍କୁଟି, 3ଟି ମୋଟରସାଇକେଲ ଓ 4ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ପୋଲିସ ସୂଚନା ଅନୁସାରେ ରଇବୁ ବେହେରାଙ୍କ ନାଁରେ ପୂର୍ବରୁ 8ଟି ମାମଲା ଏବଂ ନିକୁଞ୍ଜ ବେହେରାଙ୍କ ନାଁରେ 2ଟି ମାମଲା ରହିଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।